ଆଜି ଛତ୍ରପୁର ବ୍ଲକ ଅନ୍ତର୍ଗତ ପୋଟଲାମପୁର କୂଳଘାଇ କାମ ଦ୍ୱାରା ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଜମି ଓ ଗଛର ଉପଯୁକ୍ତ କ୍ଷତିପୂରଣ ଦାବିରେ ପୋଟଲାମପୁର କୂଳଘାଇ କାମ ବନ୍ଦ ଅଭିଯାନ ଅନିର୍ଦ୍ଦିଷ୍ଟ କାଳ ବନ୍ଦ ରହିବ ବୋଲି ପୋଟଲାମପୁର ଚାଷୀ ଚେତାବନୀ ଦେଇଛନ୍ତି।
ଦୀର୍ଘ 9 ମାସ ପୂର୍ବରୁ ଯେଉଁ ପ୍ରୋଜେକ୍ଟର କାମ ଆରମ୍ଭ ହେଲା, ଆମ ଗାଁର ଚାଷୀମାନେ ଆସିକରି ବନ୍ଦ କଲେ। ଆମେ କହିଲୁ, ଯଦି ଆମର କ୍ଷତିପୂରଣ ନ ଦେବ, ଗଛର ମୂଲ୍ୟ ନ ଦେବ, ତ ତାହେଲେ ଆମେ କରୁ, ମାନେ ତୁମକୁ ଇଞ୍ଚି ମଧ୍ୟ ଜାଗା ଛାଡ଼ିବୁନୁ। ସେ ସେଥିରେ କହିଲେ, ହଁ ଠିକ୍ ଅଛି, ଆମେ ଗ୍ରାମ ସଭା ଡକବୁ ଏବଂ ଚାଷୀମାନଙ୍କ ସହିତ ମିଳାମିଶା କରିକି ତୁମକୁ ଉପଯୁକ୍ତ କ୍ଷତିପୂରଣ ଦେବୁ। ଦୀର୍ଘ 6 ମାସ ବିତିଗଲାଣି, ମଧ୍ୟ ଲୋକଙ୍କୁ ଟଙ୍କା ମାନେ କଉଡ଼ିଟେ ମଧ୍ୟ ଦେଇନାହାନ୍ତି।
ଏଇ ପୋଟଲାମପୁର ଗ୍ରାମ ତଥା ତେରସ୍ଥାନ ତାଲୁକା ବାଣାୟତ ଓଡ଼ିଆ ସମାଜର ସଭାପତି ମୁଁ କହୁଛି। ମୁଁ ମଧ୍ୟ ଜଣେ କ୍ଷତିଗ୍ରସ୍ତ ଚାଷୀ ଆଜ୍ଞା। ଆମର 3 ନମ୍ବର ପମ୍ପଠୁ କଂସାରୀଗଣ୍ଡ ପର୍ଯ୍ୟନ୍ତ ଏଇ ଯେଉଁ ପ୍ରୋଜେକ୍ଟ କରୁଛନ୍ତି, କୂଳଘାଇ ପ୍ରୋଜେକ୍ଟ, ସେ କଣ୍ଟ୍ରାକ୍ଟର ତଥା ଡିପାର୍ଟମେଣ୍ଟ, ସରକାରୀ ଡିପାର୍ଟମେଣ୍ଟ, ସେମାନେ ଆମ ସହିତ କିଛି ହେଲେ କନସଲ୍ଟ କରିନାହାନ୍ତି, ଆମକୁ କିଛି ହେଲେ ପଚାରି ନାହାନ୍ତି। ଆମର ଏଇଠି ପ୍ରାୟ 15 ଏକର ଜମି ସେ ଭିତରେ ଯାଇଛି ଏବଂ ଆମ୍ବ, ପଣସ, ଶାଗୁଆନ, କାଜୁ ଇତ୍ୟାଦି ବିଭିନ୍ନ ପ୍ରକାର ଫଳନ୍ତି ଗଛ, ଯେଉଁଗୁଡ଼ାକରେ କି ଆମେ ପ୍ରତିପୋଷଣ ହେଉଛୁ, ବର୍ଷ ସାରା ଆମେ ତା'ର ଇନକମ୍ରେ ପ୍ରତିପୋଷଣ ହେଉଛୁ, ସେଗୁଡ଼ାକୁ ଆମେ ନ ପଚାରିକିରି ଜବରଦସ୍ତ ସେମାନେ କାଟି ପକାଇଛନ୍ତି। ସେଗୁଡ଼ାକୁ ମଧ୍ୟ ହରଣଚାଳ ମଧ୍ୟ କରିଦେଇଛନ୍ତି। ଆମେ କିଛି ହେଲେ ଜାଣିପାରିଲୁ ନାହିଁ।
ଇରିଗେସନ୍ ଡିପାର୍ଟମେଣ୍ଟର 3 ନମ୍ବର ପମ୍ପଠୁ ଗଙ୍ଗାପୁର ଟୁ କଂସାରୀଗଣ୍ଡ ପର୍ଯ୍ୟନ୍ତ ନଦୀବନ୍ଧ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ସେଥିରେ କିଛି ଚାଷୀଙ୍କର ପଟ୍ଟା ଜମି ଯାଇଛି। ସେଥିରେ କାଜୁ ଗଛ ଏବଂ ଚାବକ ଗଛ, ଭାଲିଆ ଗଛ, ଚାବକ ଗଛ, ଆମ୍ବ ଗଛ, ତ ବହୁତ ପ୍ରକାର ବିଭିନ୍ନ ଫଳନ୍ତି ଗଛ ଗୁଡ଼ାକ ସେତିକି ତାଙ୍କର ଲସ୍ ହେଇଛି। ତ ଆଜିର ଦିନରେ କଣ୍ଟ୍ରାକ୍ଟର ଏବଂ ଜେଇ ଏମାନଙ୍କ ଭିତରେ ମଧୁଚନ୍ଦ୍ରିକା ଯେଉଁ ଅଛି, କିଛି ଚାଷୀ କ୍ଷତିପୂରଣ ବି ଆଜି ପାଇପାରିନାହାନ୍ତି।
ପ୍ରଥମେ ଆଙ୍କେ ଯେତେବେଳେ 500 କିଲୋମିଟର, 500 ମିଟର ଆଗେ ଜେସିବି ମାରି ମାରି ଆଇଲେ, ଡିସେମ୍ବର 12 ତାରିଖ ଆମ ଗ୍ରାମର ମୋର ଗାଡ଼ି ନଥିଲା କି ମୋବାଇଲ ବାଲାନ୍ସ ନଥିଲା, ସେଥିପାଇଁ ମେଘ ପ୍ରଧାନ ଧରି ଆଇକିରି ନିଜେ ମୁଁ ପ୍ରଥମେ ଜେସିବି ବନ୍ଦ କରିଥିଲି। ନିଜେ ଦେଇ ଆସିଲେ, ପ୍ଲସ୍ ଗଙ୍ଗାପୁର ଟୁ ରାଜେନ୍ଦ୍ର ନାୟକ ଆସିଲେ। ଆମେ ଗୋଟେ କମ୍ପ୍ଲେନ୍ କରିବା, ବିନା ଅନୁମତିରେ ତମେ କାହିଁ ମାରିଲ? ଆମ କଥା ଆମେ କାଟିଥାନ୍ତୁ, ଆମେ ନ କଟିଲେ କାହିଁକି ମାରିଲ? ଜେସିବି ବନ୍ଦ କଲେ। ତାପରେ ମୋତେ ସାନ୍ତ୍ୱନାମୂଳକ ଦେଇ କ'ଣ କହିଲେ, ନିଜେ ଆମର ଦେଇ ଅଛନ୍ତି ଇରିଗେସନ୍ ଦେଇ, କହିଲେ କ'ଣ ନା ଆପଣଙ୍କୁ ଆମେ ବୁଝେଇକିରି କୁହାହେଇଛି। ମୁଁ କହିଲି, କାହାକୁ କହିଛନ୍ତି କୁହନ୍ତୁ, ଆମର ପ୍ଲଟ୍ ନମ୍ବର ଏତିକି, ପଟ୍ଟା ନମ୍ବର। ତାପରେ ଗୋଟେ ଏକ ମାସ ବାଦ ଆମେ ଇରିଗେସନ୍ ଅଫିସ ଗଲୁ। ଆମର ଗ୍ରାମର ଯେଉଁ ପ୍ଲଟ୍ ବାଲା ଗଲୁ, ଗ୍ରାମର କେତେ ଲୋକ ଗଲେ। ଏ ଯେଉଁ ଚାଲାଣି କରିକିରି ତ ଜଣେ 1,05,000, ଜଣକୁ 64 ଦେଲା, ସିଏ ବାଣ୍ଟିଦେଲା, ତାକୁ ଦେଲାନି। କାହାକୁ 60, କାହାକୁ 14, କାହାକୁ କିଛି ଟୋଟାଲ ମିଳିନି। ମୋର ପ୍ରଥମ ମଧ୍ୟ ପ୍ଲଟ୍, ପ୍ରଥମ ପ୍ଲଟ୍ ମୋର ଏଇଟା 218 ନମ୍ବର, ଲାଷ୍ଟ ହେଉଛି 25 ହୋଇ, ଲାଷ୍ଟ ହେଉଛି ଭୁବନୀ ନାୟକ। ଦେଖନ୍ତୁ, ଏ ଦଲାରିଆ କାମ କରିକି ଯେଉଁ ପଇସା ନେଇଛନ୍ତି, ସେମାନଙ୍କୁ ପ୍ରଥମେ ଅକ୍ତିଆର କରିକି ଆରେଷ୍ଟ କରାଯାଉ। ମୋର ଏତିକି କହି ବିନତ ଭାଇ, କ୍ଷତିପୂରଣ ନ ଦେବ, ମୁଁ ନିଜେ ଜେସିବିରେ ଆଣିକିରି ମୋ ପ୍ଲଟ୍ ଯେତିକି ଜାଗା ମୁଁ ନିଜେ ସେଠି ପେଲିବି।
ଛତ୍ରପୁରରୁ ସପନ କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।